Good afternoon. କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ଆମର ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ଵାଗତ କରୁଛି। ଏଇଟା ଆମେ ଆସିକି ପହଞ୍ଚିଗଲେ ମାତା ମଠରେ।
ଚାଲ ବୋଉ।
ଏବେ ଆସିକି ପହଞ୍ଚି ଯାଇଛୁ ମାତା ମଠ ପାଖରେ। ତ ଦେଖିପାରୁଥିବେ କେତେ ଭିଡ଼ ହେଇଛି।
ଡ୍ୟାନ୍ସିଂ ଗଣେଶ। ଯାଅ, ତମେ ଠିଆ ହବ, ଫଟୋ ଉଠା। ଠିଆ ହବ।
साइड हो, हम बोल रहा साइड हो।
কি করতে হবে তাহলে?
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଯେତେବେଳେ ମାତା ମଠ ଯିବେ, ପ୍ରଥମ ଏଇ ଜଗନ୍ନାଥଙ୍କୁ ଦର୍ଶନ କରିବେ। ବହୁତ ସୁନ୍ଦର ହେଇଥିଲେ ମୂର୍ତ୍ତି ଦେଖିବାକୁ, ବିଗ୍ରହ ବହୁତ ସୁନ୍ଦର ହେଇଛନ୍ତି। ଆପଣ ଆସିକି ଥରେ ବୁଲିକି ଯାଆନ୍ତୁ। ଦେଖନ୍ତୁ, ଏମିତି ବୁଲିକି ଆସିଲେ ଜଗନ୍ନାଥଙ୍କର ପଛପଟେ ଏପଟେ ରଖାହେଇଛି ମୀରାବାଇ, ଗରୁଡ଼, ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ରଖାଯାଇଛି। ଏତେ ସୁନ୍ଦର ସେ ସଜା ହେଇଛି।
ଚୈତନ୍ୟଙ୍କର ଜବରଦସ୍ତ। ନା, ଅଫ୍ କଲେ ମିସ୍ ହେଇଯିବ ଜିନିଷ। Hi friends.
ପୁରୀର ମାତା ମଠରେ ଆସିକି ପହଞ୍ଚିଛୁ।
ବହୁତ ଯାହାକୁ କହନ୍ତି ବହୁତ ସୁନ୍ଦର ଜାଗା।
ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିନ୍ତ ଆସିକି ଦେଖିକି ବୁଲିକି ଯାଆନ୍ତୁ।
ମସ୍ତ ଲାଗୁଛି।
ପୁରୀ ଆସୁଛନ୍ତି ମାନେ ନିଶ୍ଚିନ୍ତ ଭାବରେ ଆସନ୍ତୁ।
ମାତା ମଠ ଟିକେ ଆସିବେ, ପାଖରେ କିନ୍ତୁ 1 କିଲୋମିଟର, ସି ବିଚ୍ରୁ 1-1.5 କିଲୋମିଟର ବାଟ।
ବଢ଼ିଆ ହେଇଛି, ଦେଖିକି ଯିବେ।
ମଠରେ ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆମେ
ଚୈତନ୍ୟଙ୍କର ସବୁଠୁ ବଡ଼ ମୂର୍ତ୍ତି।
ବହୁତ ବଡ଼ ମୂର୍ତ୍ତି ଅଛି ଚୈତନ୍ୟଙ୍କର।
ଭଲ ଲାଗୁଛି ଦେଖିବା ପାଇଁ।
ଆମେ ବ୍ଲଗ୍ କରି ଆପଣ ଦେଖିବୁ, ଆପଣ ଦେଖିବେ।
ନିଶ୍ଚିନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ନିଶ୍ଚିନ୍ତ ଆସିବେ।
ଆପଣ ଦେଖିବେ ଆଉ ମତାମତ ଦେବେ କେମିତି କ'ଣ ଲାଗିଲା ଜାଗାଟା। ତାପରେ ଆପଣ ଆସିକି ଦେଖିବେ। ଏଇପଟରେ ବା ଯାଇ ଯିବା। ହଁ, ସେଇପଟରେ ଯିବା, ଏଇପଟରେ ବି ଯିବ, ଯୋଉ ପଟରେ ଗଲେ ଯିବ। ଚାଲ। ହଁ, ଚାଲ, ଲକ୍ଷ୍ମୀଙ୍କ ପ୍ରତିକା ଦେଖାଯାଉଛି ନା ବୃନ୍ଦାବତୀ ବୋଧେ।
ବଦ୍ରିନାରାୟଣ।
ବଦ୍ରିନାରାୟଣ। ଆସ ଆସ, ତାହେଲେ ବଦ୍ରିନାରାୟଣଙ୍କ କତିରେ ଟିକେ ଫଟୋ ଉଠେଇଦେବା।
ସେଠି ବଦ୍ରିନାରାୟଣ, ଏଠି ନୁହଁ।
ଇଏ ଲକ୍ଷ୍ମୀ କଳସୀ ଧରିଲେ।
ଚାଲ, ଗୁପ୍ତ ବୃନ୍ଦାବନ ବୁଲିବା ଚାଲ। ସେ ଚାରିପଟେ ବୁଲିଯାଏ। ଶ୍ରୀ ରାଧେ। ଉଠେଇଛି ନା।
ଚୈତନ୍ୟଙ୍କ ଫଟୋ ନେଲୁ?
ସେଦିନ କେତେ ଫଟୋ ନେଲ?
ଏଠି କୋଉଠି ଭୋଗ ଫୋଗ ହଉନି ନା? ସବୁ ଜିନିଷ ଗଲା, ଗଲା।
ଆମେ ଆଣିପାରୁନୁ ପୁରା ଫଟୋଟାକୁ ଠିକ୍ସେ। ଦେଖନ୍ତୁ, ଆମେ ଏଠି ଠିଆ ହେଇଛୁ। ମୁଁ ଏବେ ଆଙ୍ଗେଲଟା ତଳକୁ କହୁଛି। ଏଇଠି ଦେଖନ୍ତୁ।
ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବ।
ବ୍ୟାକ୍ କ୍ୟାମେରା ଦେଖେଇବି।
ବହୁତ ସୁନ୍ଦର ହେଇଛି। ଆସିକି ଦେଖିକି ବୁଲିକି ଯିବେ ନିଶ୍ଚିତ। ଯିଏ ବି ଆସୁଛନ୍ତି ପୁରୀ, ଆସିକି ଦେଖିକି ଯିବେ।
କେତେବେଳେ କେମିତି ଆସ?
ନାଇଁ ନାଇଁ, ସବୁ ଅଛି, ଦେଖିକି।
ଠାକୁରଙ୍କର ଅନନ୍ତ ଶରଣ।
ବେଙ୍ଗ, ସାପ, ନେଉଳ, ହରିଣ, ସବୁ ବିଭିନ୍ନ ପ୍ରକାର ସବୁ
ପାଣି ଜାଗାରେ ଆଉ
ପୁରା ପାଣି ଆଉ।
ଖାଇବ? ପଞ୍ଚସଖା। ଏଠି ସମୁଦ୍ର ମନ୍ଥନ। ଯାହା ମନକୁ ଆଇଲା କହିଦେଲେ। ସମୁଦ୍ର ମନ୍ଥନ ନା କାଳିଆ ଦମନ ହଉଛି? ହେ ଭଗବାନ।
समुद्र मंथन हो रहा है यहाँ पे। ଅଛନ୍ତି ଆଉ।
ହୁଁ।
এই শিব কৈলাসে দেখো।
ଶିବ ମନ୍ଦିର ଦେଖିଲି ସେଠି।
শিবটা উঠাও।
ଏଇଠି ଦେଖନ୍ତୁ ପଞ୍ଚମୁଖୀ ହନୁମାନ।
ওই।
ଆର ଗୋଟେ ବହୁତ ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିବେ ଆପଣ ଦେଖିବେ ଏଇଠି ଟିକେ ବୁଲିଯିବେ ଟିକେ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଆମ୍ବ ଗଛ। ଏଇ ଦେଖନ୍ତୁ, ତା ଦେହରେ ପଣସ ଫଳିଛି, ଦେଖିପାରିଲେ?
ওই বাপির মা, আসো।
ଆମ୍ବ।
ସେପଟେ ଆହୁରି ଦୁଇ ତିନିଟା ଜାଗାରେ।
ଆହୁରି ବହୁତ ସାରା ସେପଟରେ ଦେଖନ୍ତୁ ଆମ୍ବ ଗଛରେ। ଏଇଠି ଦେଖନ୍ତୁ, ଆମ୍ବ ଗଛରେ ପଣସ ଏଠି ଫଳିଛନ୍ତି। ଏ ଦେଖନ୍ତୁ, ଆମ୍ବ ପତ୍ର ଗୋଟେ ପଣସ ଫଳିଛନ୍ତି। ଦେଖନ୍ତୁ, ଏଠି କାମଧେନୁ ମାତା, ସବୁ ଦେବାଦେବୀ ଅଛନ୍ତି କାମଧେନୁ ମାତା। ଆସ।
ଗୋଟେ ଇନଫର୍ମେସନ୍ ସେୟାର କରିବାର ଥିଲା କି ଏଠି ଯେଉଁ ଦେଖୁଛନ୍ତି କି ଖୁଚୁରା ଟଙ୍କା ସବୁ ଥୁଆ ହେଇଛି, ମଉସାଙ୍କ ପରି ବହୁତ ସାରା ଲୋକ ଏମିତି ବିକ୍ରି କରୁଛନ୍ତି। 100 ଟଙ୍କା ଦରକାର ଥିଲେ 95 ଟଙ୍କା ଦେଉଛନ୍ତି। 500 ଟଙ୍କା ବି ଚେଞ୍ଜ ଚାହୁଁଛନ୍ତି ଆପଣ କରିବା ପାଇଁ, ତାହେଲେ ବି ସେମାନେ ଆପଣଙ୍କୁ ଚେଞ୍ଜ ଦେବେ। ମାତା ମଠ ମନ୍ଦିରରୁ ରିଟର୍ଣ୍ଣ କଲା ପରେ ଆମେ ଏଠି ପହଞ୍ଚିଯିବା ଆସି ପୁରୀ ଲୋକନାଥଙ୍କ ମନ୍ଦିର ପାଖରେ। ତ ଭିତରକୁ ଆଲାଉ ନଥିଲା କ୍ୟାମେରା ନେଇକି ସୁଟିଂ କରିବା ପାଇଁ, ତ ବାହାରୁ ଯେତିକି ଯାହା ହେଇଛି ଆପଣମାନଙ୍କ ପାଇଁ ସୁଟିଂ କରିଛି। ଏଠି ମାଙ୍କଡ଼ମାନେ ତାଙ୍କର ଖେଳୁଛନ୍ତି।
ଦେଖ, ସେ କାର ଭିତରେ ସେ ଡୋରଟା ବନ୍ଦ ଅଛି ବୋଲି ସେ ତାକୁ ଖୋଲିବାକୁ ଚେଷ୍ଟା କରୁଛି, ପଶିବ ତା ଭିତରେ। ହଁ, ମୁହଁ ଦେଖୁଛି କହ। ହଁ, ବାଇକ୍ ଉପରୁ ଓହ୍ଲଉଛନ୍ତି। ଲୁଚୁଛୁ କାହିଁକି? କ'ଣ ତୋତେ କିଏ କ'ଣ କହିଲେ କି? ହଁ, ବଢ଼ିଆ।
ଆପଣମାନେ ଦେଖିଥିବେ କି ଆମ ପ୍ରିଭିୟସ୍ ବ୍ଲଗ୍ରେ ଆମେ ପୁରୀ ଶ୍ରୀମନ୍ଦିର ଏବଂ ସମୁଦ୍ରର ବ୍ଲଗ୍ ସେୟାର କରିଥିଲୁ। ବ୍ଲଗ୍ଟି ଭଲ ଲାଗିଥିଲେ ଆମେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲ୍ ଭୁଲିବେ ନାହିଁ। ତ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।